ବର୍ତ୍ତମାନ ଧୂପ ଦେବତା ମନ୍ଦିର ପାଖକୁ ଯିବେ। କୀର୍ତ୍ତନ ମଣ୍ଡଳୀକୁ ଅନୁରୋଧ, ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି ଯଜ୍ଞ ମଣ୍ଡପ ପାଖକୁ ଆସିବେ ଏବଂ କର୍ତ୍ତାମାନେ ସମସ୍ତେ ଆସନ୍ତୁ, ତାଙ୍କୁ ବିଶେଷ କରି ଧନ୍ୟବାଦ।
କାର୍ଯ୍ୟକ୍ରମ ଦେଖୁଥିବେ, ଶୁଣୁଥିବେ, ଅବଲୋକନ କରୁଥିବେ।
କର୍ତ୍ତାମାନେ ଏବଂ କୀର୍ତ୍ତନ ମଣ୍ଡଳୀ, ସଂକୀର୍ତ୍ତନ ମଣ୍ଡଳୀ ମୃଦଙ୍ଗ ଘଣ୍ଟ ଧରିକି ଆସନ୍ତୁ।
ଆଜି ଅବଲୋକନ କରୁଥିବେ, ଦେଖୁଥିବେ ଏ ପାବନ କାର୍ଯ୍ୟକ୍ରମ, ଅବଲୋକନ କରୁଥିବେ ଏ ଦିବ୍ୟ କାର୍ଯ୍ୟକ୍ରମ, ଯେଉଁଠି ଏ ମହାପ୍ରଭୁଙ୍କର ଏ ନୀଳଚକ୍ର ଲାଗି ସାରିଛନ୍ତି ଆଜି।
କାଲକାଟାର ମିସ୍ତ୍ରୀ ନା।
ଜୟ ଜଗନ୍ନାଥ। ଆମର ଯାନ୍ତ୍ରିକ ତ୍ରୁଟି ପାଇଁ ଆମର ଡାକବାଜି ଯନ୍ତ୍ରରେ ଟିକେ ବ୍ୟତିକ୍ରମ। ଆମର ନୀଳ କରିବା ଏ ହେଉଛି ଜଗନ୍ନାଥଙ୍କର ଇଚ୍ଛା, ଇଚ୍ଛାମୟ ଠାକୁର। ବର୍ତ୍ତମାନ ଆମର ନୀଳଚକ୍ର ଉଠି ସାରିଲା ପରେ ଆମର ଯଜ୍ଞ ମଣ୍ଡପର କାର୍ଯ୍ୟକ୍ରମ ସମ୍ପର୍କରେ ଯଜ୍ଞ ମଣ୍ଡପରେ ଉପସ୍ଥିତ ଥିବା ଆମର ଡାଇରେକ୍ଟର ବନ୍ଧୁ ଯିଏ ମୁଖ୍ୟ ପୂଜକ, ତାଙ୍କୁ ଆମେ ଅନୁରୋଧ କରୁଛୁ ସେ ମଣ୍ଡପର କାର୍ଯ୍ୟକ୍ରମ ସମ୍ପର୍କରେ କିଛି ଡାକବାଜି ଯନ୍ତ୍ର ସାହାଯ୍ୟରେ ଆଗର ସୂଚନା ପ୍ରଦାନ କରନ୍ତୁ। ଜନ ସମୁଦ୍ର, ଜନ କୋଳାହଳ, ମହୋଦଧି, ଭକ୍ତିର ମହୋଦଧି, ମହୋଦଧିରେ ରୂପାନ୍ତରିତ ବକ୍ସମା ବଡ଼ଦାଣ୍ଡ ପବିତ୍ର କ୍ଷେତ୍ର। ସମସ୍ତ ଶ୍ରଦ୍ଧାଳୁଙ୍କର ଆନନ୍ଦ ମନରେ ପ୍ରେଜେନ୍ସରେ ତାଙ୍କର ଯେଉଁ ପାଦରୁ ଧୂଳି ଲାଗୁଛି, ପାଦର ଧୂଳି ବୋଳି ହେଇଯାଉଛି ବଡ଼ଦାଣ୍ଡରେ, ଏ ସତରେ ଶରଧା ବାଲିରୁ ଶରଧା ବାଲିରେ ରୂପାନ୍ତରିତ ହେବ। ଜଗନ୍ନାଥ କିଛି ମାଗୁ ନାହିଁ ତୋତେ, ମାଗୁ ନାହିଁ ଧନ ମାନ ସମ୍ମାନ, ମାଗୁଛି ଶରଧା ବାଲିରୁ ହାତେ। ଶରଧା ଆନନ୍ଦର ଧୂଳି, ଆନନ୍ଦର ପଦରେ ଏଣୁ ସେ ପରିପୂର୍ଣ୍ଣ ବକ୍ସମା ବଡ଼ଦାଣ୍ଡ। ବୋଲ ଆନନ୍ଦ ଏକବାର